ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟଂ ବରଦ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ଓମ୍ ନମୋ ନାରାୟଣାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆଗାମୀ ଦିନରେ ମୁଁ ଯେଉଁ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆପଣ ଘରେ ବସି ଜ୍ୟୋତିଷ ଶିକ୍ଷା ସମ୍ବନ୍ଧୀୟ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଏହାକୁ ମଧ୍ୟ ଏହାର ସଦୁପଯୋଗ କରିପାରିବେ। ବାସ୍ତୁ ଟିପ୍ସ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଆପଣ ଜାତକ ବିଚାର। ଦର୍ଶକ ବନ୍ଧୁ, ଆପଣ ଯଦି ଜନ୍ମ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ପିଲାର ନାମ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠେଇଲେ ଜନ୍ମ ଜାତକ ପ୍ରସ୍ତୁତ କରି ମୁଁ ଆପଣଙ୍କୁ PDF ମାଧ୍ୟମରେ ପଠେଇ ପାରିବି। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଓଡ଼ିଆ PDF ଜାତକ 301 ରୁପିଜରେ 2 ପେଜ୍ ଜାତକ ମୁଁ ଆପଣଙ୍କ ପାଖକୁ ପଠେଇ ପାରିବି ଏବଂ ଆପଣ ଚାହିଁଲେ ତାକୁ କମ୍ପ୍ୟୁଟରରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ବିବାହ ବିଳମ୍ବ ହେଉ, ସନ୍ତାନ ସମସ୍ୟା ହେଉ, ଦାମ୍ପତ୍ୟ କଳହ ହେଉ, ପିଲା ପାଠ ପଢ଼ିବା ହେଉ, କେଉଁ କ୍ଷେତ୍ରରେ ପାଠ ପଢ଼ିବେ, ସରକାରୀ ଚାକିରି ପାଇଁ ଆପଣ ଯଦି ପ୍ରୟାସରେ ଅଛନ୍ତି, ଯେକୌଣସି ସମ୍ବନ୍ଧରେ କେଉଁ କୌଣସି ରୋଗ ସମ୍ବନ୍ଧରେ ଯଦି ପ୍ରଶ୍ନ ଅଛି, ପ୍ରଶ୍ନ ଜାତକ ପ୍ରସ୍ତୁତ କରିବା ପାଇଁ ହେଉ କିମ୍ବା ଜାତକ ବିଶ୍ଳେଷଣ ହେଉ, ଆପଣ ମୋର ମୋବାଇଲ ନମ୍ବର 7008012193 ଏବଂ ହ୍ୱାଟ୍ସଆପ୍ ନମ୍ବର 96586150 ନମ୍ବର। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ ଜାତକ ହ୍ୱାଟ୍ସଆପ୍ରେ ପଠାଇ ମଧ୍ୟ ବିଶ୍ଳେଷଣ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଜ୍ୟୋତିଷ ଶିକ୍ଷା। ଆପଣ ସହଜରେ ମଧ୍ୟ ଘରେ ବସି ଜ୍ୟୋତିଷ ହେଇପାରିବେ। ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମର ଆଜି ହେଉଛି ଭିଡ଼ିଓ ପାର୍ଟ ନମ୍ବର 20। ଆଜି ଜାଣିବା ଗ୍ରହମାନଙ୍କର ଦଶା, ଗ୍ରହମାନଙ୍କ ଦଶାରେ ଆପଣଙ୍କର କି ଫଳ ମିଳେ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, ଶନି ଦଶା ଚାଲିଥିଲେ କିମ୍ବା ରାହୁ ମହାଗ୍ରହଙ୍କ ଦଶା ଚାଲିଥିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କ'ଣ ରାହୁ ମହାଦଶାରେ ପୀଡ଼ିତ ଅଛନ୍ତି କିମ୍ବା ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ତାହେଲେ ରାହୁ ମହାଦଶାରେ ପୀଡ଼ିତ ଥିବା ବ୍ୟକ୍ତିଙ୍କର କି ଉପାୟ କରିବେ ଏବଂ ରାହୁ ମହାଦଶା ଚାଲିଥିଲେ ମଧ୍ୟ ଜାତକ କରୋଡ଼ପତି ହୁଅନ୍ତି। ଦର୍ଶକ ବନ୍ଧୁ, କେଉଁ ସ୍ଥାନରେ କେଉଁ ରାଶିରେ ରାହୁ ମହାଗ୍ରହ ରହିଲେ କି ପ୍ରକାର ଫଳ ପ୍ରଦାନ କରନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦର୍ଶକ ବନ୍ଧୁ, ରାହୁ ଦଶା କିପରି ଫଳ ପ୍ରଦାନ କରନ୍ତି ପ୍ରତିକାର ସହିତ, ହେଉଛି ପାର୍ଟ 20। ରାହୁ ମହାଦଶା ମଧ୍ୟ ଜାତକକୁ କୋଟିପତି ବନାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଲଗ୍ନରେ ଜନ୍ମ ହେଉଥାନ୍ତୁ ନା କାହିଁକି, ଆପଣ ରାହୁ ମହାଗ୍ରହ ଯେଉଁ ରାଶିରେ ରୁହନ୍ତି ସେହି ଗ୍ରହଙ୍କର ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଏବଂ ସେଇ ଗ୍ରହଙ୍କର ଉପସ୍ଥିତି, ଦର୍ଶକ ବନ୍ଧୁ, ଯଦି ସେ ମେଷ ରାଶିରେ ରାହୁ ମହାଗ୍ରହ ଅଛନ୍ତି, ଯଦି ମଙ୍ଗଳ ନୀଚ ରାଶିରେ ଥିବେ, ମେଷ ରାଶିରେ ରାହୁ ମହାଗ୍ରହ ରହିଲେ ଶୁଭ ଫଳ ପ୍ରଦାନ କରନ୍ତି, ପରାକ୍ରମୀ ହୁଅନ୍ତି ଏବଂ ତାଙ୍କ ଦଶା ଅନ୍ତର୍ଦଶାରେ ସେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଯଦି ମଙ୍ଗଳ ନୀଚରେ ହେଇଥିବେ କିମ୍ବା କର୍କଟ ରାଶିରେ ମଙ୍ଗଳ ଥିବେ, ରାହୁ ନୀଚ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରାହୁ ଯଦି ମେଷ ରାଶିରେ ଥାଆନ୍ତି, ବୃଷ ରାଶିରେ ଥାଆନ୍ତି, ମୋଟାମୋଟି ଭାବରେ ମିଥୁନ ରାଶିରେ ଥାଆନ୍ତି, କର୍କଟ ରାଶିରେ ଥାଆନ୍ତି, ସିଂହ ରାଶିରେ ଥାଆନ୍ତି, କନ୍ୟା ରାଶିରେ ଥାଆନ୍ତି ଏବଂ ତୁଳା ରାଶିରେ ଥାଆନ୍ତି, ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରାଶି ହିସାବରେ ମୁଁ ଆପଣଙ୍କ ଉପସ୍ଥାପନା କରୁଛି। ଯଦି ଦର୍ଶକ ବନ୍ଧୁ, ଯଦି ରାହୁ ମହାଗ୍ରହ ନିଜର ନୀଚ ରାଶି ବିଛା ରାଶିରେ ରୁହନ୍ତି କିମ୍ବା ଧନୁ ରାଶିରେ ରୁହନ୍ତି, କର୍କଟ ରାଶିରେ, ମକର ରାଶିରେ ରୁହନ୍ତି, କୁମ୍ଭ ରାଶିରେ ଏବଂ ମୀନ ରାଶିରେ ରୁହନ୍ତି, ରାହୁ ନୀଚ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ତ ଏବେ ଚାଲନ୍ତୁ ଜାଣିବା କେଉଁ ରାଶିରେ କି ଫଳ ପ୍ରଦାନ କରନ୍ତି। ଯଦି ମେଷ ରାଶିରେ ରାହୁ ମହାଗ୍ରହ ରୁହନ୍ତି ଦର୍ଶକ ବନ୍ଧୁ, ଦଶା କାଳରେ ଧନ ଲାଭ କରାନ୍ତି, ବିଦ୍ୟା ଲାଭ କରାନ୍ତି ଏବଂ ଆପଣ ସନ୍ତାନ ହେତୁକ ସୁଖ ପ୍ରଦାନ କରନ୍ତି। ଆପଣଙ୍କୁ ରାଜସମ୍ମାନ ମିଳେ ଏବଂ ସ୍ତ୍ରୀ ଲାଭ ଯୋଗ ହୁଏ। ଆପଣ ଚାକର ଇତ୍ୟାଦି ସମସ୍ତଙ୍କ ଠାରୁ ସମ୍ମାନ, ଗ୍ରାମରେ ଏବଂ ଜନତାମାନଙ୍କ ଠାରୁ ସମ୍ମାନ। ଆପଣ ଯଦି ରାଜସ୍ୱ, ଆପଣ ରାଜନୀତିରେ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ, ସେଥିରେ ଆପଣଙ୍କୁ ଉଚ୍ଚ ସମ୍ମାନ ଏବଂ ଉଚ୍ଚ ପଦାଧିକାରୀ ପୋଜିସନ ମିଳେ। ଦର୍ଶକ ବନ୍ଧୁ, ଯଦି ସେ ବୃଷ ରାଶିରେ ରୁହନ୍ତି, ଦର୍ଶକ ବନ୍ଧୁ, ବୃଷ ରାଶିରେ ମଧ୍ୟ ସମଫଳ ମିଳିଥାଏ। ସେହିପରି କନ୍ୟା ଏବଂ ମୀନ ରାଶିରେ ମଧ୍ୟ ସ୍ତ୍ରୀ ପୁତ୍ରାଦି ଲାଭ, ଧନଧାନ୍ୟ ଏ ଲାଭ ହୁଏ ଏବଂ ସୌଭାଗ୍ୟ ସହିତ ଯଶ। ଯଦି ଆପଣ ରାଜନୀତି କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଆପଣ ଯଦି ଜମି ଜମା କ୍ଷେତ୍ରରେ ହେଉ, ଆପଣଙ୍କୁ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ରାଜସମ୍ମାନ ମିଳିଥାଏ। ବିଦ୍ୟା କ୍ଷେତ୍ରରେ ହେଉ, ବାହନ ସୁଖ ମିଳିଥାଏ, ଭୂଷଣ ଆଦି ପ୍ରାପ୍ତ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମିଥୁନ ରାଶିରେ ବା ସିଂହ ରାଶିରେ ରହିଲେ ମଧ୍ୟ ସେହିପରି ରାଜସମ୍ମାନ ମିଳେ, ଧନ ଲାଭ ହୁଏ, ବିଦ୍ୟା ଲାଭ ହୁଏ, ବାହନ ଲାଭ ହୁଏ, ଭୂଷଣ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, କିନ୍ତୁ ଧନୁ, କୁମ୍ଭ ଏବଂ ବୃଶ୍ଚିକ ବା ବିଛା ରାହୁ ଦଶା ସମୟରେ କେତେବେଳେ ଲାଭ, କେତେବେଳେ ତ କ୍ଷତି କରେ। ଦର୍ଶକ ବନ୍ଧୁ, ଯଦି ସେ ଲଗ୍ନ ଅନୁସାରେ କିମ୍ବା ରାଶି ଅନୁସାରେ ଲଗ୍ନ ଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରାହୁ ମହାଗ୍ରହ ରହନ୍ତି, ବ୍ୟବସାୟରୁ ଏବଂ ରାଜନୀତି କ୍ଷେତ୍ରରୁ, କର୍ମ କ୍ଷେତ୍ରରେ, ଯେମିତିକି କଣ୍ଟ୍ରାକ୍ଟର, ଯେକୌଣସି ଠିକାଦାରୀ ବିଜନେସ୍ କ୍ଷେତ୍ରରେ ହେଉ, ଆପଣ ସର୍ବଶ୍ରେଷ୍ଠ ଫଳ ମିଳିଥାଏ। ଯଦି ରାହୁ ମହାଗ୍ରହ ମିଥୁନ କିମ୍ବା ବୃଷରେ ଉଚ୍ଚ ହୁଅନ୍ତି, ସେଥିରେ ରାଜ୍ୟ ଲାଭ ହୁଏ, ମିତ୍ର ଲାଭ ହୁଏ, ଧନଧାନ୍ୟ ବୃଦ୍ଧି ହୁଏ, ଯଶ, ମାନ ସମ୍ମାନ କୀର୍ତ୍ତି ହୁଏ ଏବଂ ଧନାଗମନ ହୁଏ। ଏ କ୍ଷେତ୍ରରେ ମଧ୍ୟ ଆପଣ କୋଟିପତି ହେଇପାରନ୍ତି। ଦର୍ଶକ ବନ୍ଧୁ, ରାହୁ ମହାଦଶା କଥା ଆମେ ଚିନ୍ତା କରିବା। ଆପଣ ଦେଖନ୍ତୁ, ଏକ ମେଷ ଲଗ୍ନର କୁଣ୍ଡଳୀ। ଲଗ୍ନରେ ଯଦି ରାହୁ ରୁହନ୍ତି, ଜାତକକୁ ଯଦି ମେଷ ଲଗ୍ନରେ ମଙ୍ଗଳ ଯଦି ନିଜ ସ୍ୱକ୍ଷେତ୍ର ଥାଆନ୍ତି, ମିତ୍ର କ୍ଷେତ୍ରରେ ଥାଆନ୍ତି ଏବଂ ଉଚ୍ଚରେ ଥାଆନ୍ତି, ସେ ମକର ରାଶିରେ ଉଚ୍ଚରେ ହୁଅନ୍ତି, ଏ କ୍ଷେତ୍ରରେ ଜାତକକୁ ସର୍ବଶ୍ରେଷ୍ଠ ଫଳ ମିଳେ। ଜାତକ ପରାକ୍ରମୀ ହୁଏ, ସାହସୀ ହୁଏ, ଅର୍ଥଲାଭ ହୁଏ ଏବଂ ବିଦ୍ୟା କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଉଚ୍ଚ ପଦାଧିକାରୀ ହୁଅନ୍ତି ଏବଂ କୂଟନୀତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେ ଉଚ୍ଚ ପ୍ରଭାବ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯଦି ଦେଖନ୍ତୁ, ଏ ଲଗ୍ନରେ ବର୍ତ୍ତମାନ ରାହୁ ଅଛନ୍ତି। ଯଦି ରାହୁ ଦ୍ୱିତୀୟରେ ରହନ୍ତି, ସେ ବୃଷ ରାଶିରେ ହେଲେ ମଧ୍ୟ ଜାତକକୁ ସମ୍ପୂର୍ଣ୍ଣ ଭାବରେ ବାଣୀଜନିତ ସମସ୍ୟା କରାନ୍ତି। ସେ ତାଙ୍କର ବାଣୀ ଦ୍ୱାରା ଶତ୍ରୁ ସୃଷ୍ଟି କରନ୍ତି। ଦର୍ଶକ ବନ୍ଧୁ, ମାଂସାଶୀ ଆହାରୀ ହୁଅନ୍ତି, ନିଶାଗ୍ରସ୍ତ ହୁଅନ୍ତି ଏବଂ ସଞ୍ଚିତ ଅର୍ଥକୁ ଅପବ୍ୟୟ କରାନ୍ତି। ଯଦି ଲଗ୍ନର ଦ୍ୱିତୀୟ ଭାବରେ ରାହୁ ଉଚ୍ଚ ରହିଲେ ମଧ୍ୟ ଏଠି ଉଚ୍ଚ ଫଳ ପ୍ରଦାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ମେଷ ଲଗ୍ନର ଜନ୍ମଜାତକ ରାହୁ ତୃତୀୟ ଭାବରେ ରହନ୍ତି, ରାହୁ ହେଉଛି ତୃତୀୟ ଭାବର କାରକ। ଦର୍ଶକ ବନ୍ଧୁ, ତୃତୀୟ ଭାବ ହେଉଛି ପରାକ୍ରମ। ଯେନତେନ ଉପାୟରେ କାର୍ଯ୍ୟ ହାସଲ କରନ୍ତି, ଯେନତେନ ଉପାୟରେ ବିଦ୍ୟା, କର୍ମ, ବାଣିଜ୍ୟ, ଯେକୌଣସି କ୍ଷେତ୍ରରେ ସେ ଯେନତେନ ଉପରେ କର୍ମକୁ କମ୍ପ୍ଲିଟ୍ କରନ୍ତି। ଏବଂ ସେହି ସମୟରେ ଯଦି ରାହୁ ମହାଦଶାଙ୍କ ଦଶା, ଅନ୍ତର୍ଦଶା ଚାଲିଥାଏ, ଜାତକ ନିଜର ପରାକ୍ରମରେ, ନିଜର ବୁଦ୍ଧି ବଳରେ ସେ କୋଟିପତି ହେଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଲଗ୍ନରେ ରାହୁ ଯଦି ଥାଆନ୍ତି, ମେଷ ଲଗ୍ନ, ବୃଷ ଲଗ୍ନ କିମ୍ବା ମିଥୁନ ଲଗ୍ନ, ଲଗ୍ନରେ ରାହୁ ସର୍ବଫଳ ପ୍ରଦାନ କରନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନ କିଛି କଳହ ଯୋଗ ସୃଷ୍ଟି କରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଲଗ୍ନରେ ରାହୁ ଭୋଗୀ କରନ୍ତି। ଲଗ୍ନରେ ରାହୁ ମଣିଷକୁ ସମ୍ପୂର୍ଣ୍ଣ ବିଳାସ ବ୍ୟସନରେ ଦିନ କାଟିବା ପାଇଁ ତାର ପ୍ରବର୍ତ୍ତି ଥାନ୍ତି। ଏବଂ ଯଦି ତୃତୀୟ ସ୍ଥାନ ହେଉ, ଷଷ୍ଠ ସ୍ଥାନ କଥା କହିବା, ଷଷ୍ଠ ସ୍ଥାନ ହେଉଛି କମ୍ପିଟିସନ ଭାବ। ଯଦି ରାହୁ ମହାଗ୍ରହ କମ୍ପିଟିସନ ଭାବରେ ରହନ୍ତି, ସରକାରୀ ଚାକିରି କ୍ଷେତ୍ରରେ କୌଣସି କମ୍ପିଟିସନ ଏକ୍ଜାମିନେସନରେ ଆପଣ ସକ୍ସେସ୍ ହେବେ, ଜାତୀୟ ସ୍ତରୀୟ ଏକ୍ଜାମିନେସନ ଆପଣ ସକ୍ସେସ୍ ହେବେ, ଯାହାଫଳରେ କି ରାହୁ ମହାଗ୍ରହ ଆପଣ ଏଠି ଉଚ୍ଚ ଫଳ ପ୍ରଦାନ କଲେ, ସାରା ଜୀବନ ଆପଣ ଭଲ ଚାକିରିଟିଏ କଲେ, ଯାହାଫଳରେ କି ଜୀବନଟି ଆପଣ ସୁଖ ସମୃଦ୍ଧିରେ ସାରା ଜୀବନଟି କାଟେ। ସେହିପରି ରାହୁ ମହାଗ୍ରହ ଯଦି ତୁଳା ରାଶିରେ ରହନ୍ତି, ଦର୍ଶକ ବନ୍ଧୁ, ତୁଳା ରାଶିରେ ଶୁକ୍ର ମହାଗ୍ରହ ଉଚ୍ଚରେ କିମ୍ବା ମିତ୍ର ରାଶିରେ ରହିଥିବେ, ରାହୁ ମହାଗ୍ରହ ଶୁକ୍ର ମହାଗ୍ରହଙ୍କର ରାଶିରେ ବା ତୁଳା ରାଶିରେ ରହିବା ଦ୍ୱାରା ଜାତକ ଭୋଗୀ ହୁଏ, ମାନି ହୁଏ, ସମ୍ମାନୀ ହୁଏ। ଏବଂ ରାହୁ ମହାଗ୍ରହ ଯଦି ତାଙ୍କ ଲଗ୍ନ ଠାରୁ ତୃତୀୟ କିମ୍ବା ଷଷ୍ଠରେ ଥିବେ କିମ୍ବା ଲଗ୍ନରେ ଥିବେ, ସେ କ୍ଷେତ୍ରରେ ତାଙ୍କୁ ଯଶ, ମାନ, ସମ୍ମାନ ମିଳେ ଏବଂ ଗ୍ରାମ କିମ୍ବା ସହରରେ ତାଙ୍କୁ ସମସ୍ତେ ସଭାପତି ବୋଲି ମାନନ୍ତି। ଏବଂ କୂଟନୀତି କ୍ଷେତ୍ରରେ ହେଉ, ଯଦି ରାହୁ ମହାଗ୍ରହ ଦଶମ ସ୍ଥାନରେ ରହନ୍ତି କି ଏକାଦଶ ସ୍ଥାନରେ ହେଉ, ଯେନତେନ ଉପାୟ ଧନ ଲାଭ କ୍ଷେତ୍ରରେ ହେଉ, କରୋଡ଼ପତି ତାଙ୍କୁ ବନେଇଥାନ୍ତି। ଦର୍ଶକ ବନ୍ଧୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲଗ୍ନରେ କିମ୍ବା ରାଶିରେ ରାହୁ ମହାଗ୍ରହ ରହିବା ଦ୍ୱାରା ଜାତକକୁ ସମ୍ପୂର୍ଣ୍ଣ କୋଟିପତି ବନାଇଥାଏ। ଆପଣ ଜନ୍ମଜାତକଟି ଖୋଲନ୍ତୁ, ଦେଖନ୍ତୁ ରାହୁ ଆପଣ ଲଗ୍ନ ଠାରୁ ତୃତୀୟରେ ଅଛନ୍ତି କି, ଷଷ୍ଠରେ ଅଛନ୍ତି କି, କିମ୍ବା ଲଗ୍ନରେ ଅଛନ୍ତି କିମ୍ବା ଉପରୋକ୍ତ ରାଶିମାନଙ୍କରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ରାହୁ ମହାଗ୍ରହ ଆପଣ ଲଗ୍ନ ଠାରୁ କିମ୍ବା ରାଶି ଠାରୁ ଅଷ୍ଟମରେ ଥିବେ, ଦ୍ୱାଦଶରେ ଥିବେ, ସପ୍ତମରେ ଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ମାନସିକ ଟେନସନ ସହିତ ବେଶୀ ଭାବୁକ କରିଦିଅନ୍ତି। ଛୋଟ ଛୋଟ କଥାରେ ଆପଣ ବେଶୀ ଭାବନ୍ତି, ଭାବନା ବିଳାସୀ ହୁଅନ୍ତି ଏବଂ ମନ ଅସ୍ଥିର କରନ୍ତି, ମନରେ ଭୟ ସୃଷ୍ଟି ହୁଏ, ଯାହାଫଳରେ କି ଆପଣ ଦିନଟି ଭାବି ଭାବିକା ଆପଣ ସେଇ ନୂତନ କର୍ମ, ଯେମିତିକି ଗୋଟେ ବିଦ୍ୟାର୍ଥୀ ହେଉ, ଯଦି ସେ ମନରେ ଭୟ ରଖିବ କିମ୍ବା ମନରେ ଅଶୁଭ କଥା ଚିନ୍ତା କରିବ, ନେଗେଟିଭ କଥା ଚିନ୍ତା କରିବ, ସେ ପାଠ ପଢ଼ିବ କେତେବେଳେ, ପାଠ ମନେ ରଖିବ କେତେବେଳେ? ଅଶୁଭ କଥା ଚିନ୍ତା କରିବା ଦ୍ୱାରା, ମନରେ ଭୟ ସୃଷ୍ଟି କରିବା ଦ୍ୱାରା ପାଠ ମନେ ରହେ ନାହିଁ। ସେପରି କର୍ମକ୍ଷେତ୍ରରେ ଆପଣ ଯଦି ଠିକ୍ ସେ କର୍ମ କରିବେନି, ଆପଣ ପ୍ରମୋସନ ହେବନି, କର୍ମକ୍ଷେତ୍ରରେ ବଦନାମୀ ହେବେ କିମ୍ବା ମନ ଅସ୍ଥିର ହେବ କିମ୍ବା ଆପଣ ଶତ୍ରୁ ସୃଷ୍ଟି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ରାହୁ ମହାଗ୍ରହଙ୍କର ବିଭିନ୍ନ ରାଶିରେ ଏବଂ ବିଭିନ୍ନ ଲଗ୍ନରେ। ଆପଣଙ୍କ ରାଶିଠାରୁ ଯଦି ତୃତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ, ଦେଖନ୍ତୁ, ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ, ଏକାଦଶରେ, ଲଗ୍ନ ଠାରୁ ରାଶି ଠାରୁ ଯଦି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ରାଶିରେ ଦର୍ଶକ ବନ୍ଧୁ ଯଦି ରାହୁ ମହାଗ୍ରହ ଥାନ୍ତି, ଆପଣଙ୍କୁ ଧନ ଧାନ୍ୟ ବିଦ୍ୟା ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଆପଣ ଶୁଭଯୋଗ ସୃଷ୍ଟି ହୁଏ, ଯାହାଫଳରେ କି ଆପଣ ଲକ୍ଷପତି କ'ଣ କୋଟିପତି ମଧ୍ୟ ରାହୁ ମହାଦଶାରେ ଆପଣଙ୍କୁ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲଗ୍ନ ଠାରୁ ରାହୁ ମହାଗ୍ରହ ଅଷ୍ଟମରେ ଥାଆନ୍ତି, ରାହୁ ମହାଗ୍ରହ ସପ୍ତମରେ ଥାଆନ୍ତି, ରାହୁ ମହାଗ୍ରହ ପଞ୍ଚମରେ ଥାଆନ୍ତି, ରାହୁ ମହାଗ୍ରହ ଦ୍ୱାଦଶରେ ଥାଆନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ସୁନାକୁ ମାଜିଲେ ଯେପରି ଚିକଚିକ ହୁଏ, ସେହିପରି ରାହୁ ମହାଗ୍ରହ ମାଜି ଦିଅନ୍ତି। ରୋଗ, ନୂତନ ଶରୀର ରୋଗ ସୃଷ୍ଟି, ମନରେ ଭୟଜାତ, ଶତ୍ରୁ ସୃଷ୍ଟି, ଏମିତିକି ଯେମିତି ବଡ଼ ବଡ଼ ରୋଗ, ଯେମିତିକି କ୍ୟାନ୍ସର ଜାତୀୟ ରୋଗ ବି ଆଜିକାଲି ସବୁ ସୃଷ୍ଟି ହେଉଛି। ରାହୁଙ୍କ ଯୋଗୁଁ ମଧ୍ୟ କ୍ୟାନ୍ସର ହୁଏ। ଦର୍ଶକ ବନ୍ଧୁ, ରାହୁ ଯଦି ବଳବାନ ହେଇ ଆପଣଙ୍କ ଅଷ୍ଟମ ଭାବରେ ଥିବେ, ଦ୍ୱାଦଶ ଭାବରେ ଥିବେ, ସପ୍ତମରେ ଥିବେ, ସେ କ୍ଷେତ୍ରରେ ରାହୁ ନୀଚରେ ଥିବେ, ରାହୁ ବିଛା ରାଶିରେ ଏବଂ ଧନୁ ରାଶିରେ ନୀଚ ହୁଅନ୍ତି। ଏ କ୍ଷେତ୍ରରେ ବଳବାନ ରାହୁ ଜାତକ ସମ୍ପୂର୍ଣ୍ଣ ସାରା ଜୀବନ ରୋଗୀ କରିଦିଏ। ରାହୁ ମହାଦଶାରେ ସମ୍ପୂର୍ଣ୍ଣ ବଡ଼ ବଡ଼ ରୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ତ ଆପଣ ଜନ୍ମ ଜାତକଟି ଦେଖନ୍ତୁ। ଯଦି ଆପଣ ଜ୍ୟୋତିଷକୁ ଭଲ ପାଆନ୍ତି କିମ୍ବା ଜ୍ୟୋତିଷ ଶିଖିବାକୁ ଚାହୁଁଥିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଜନ୍ମଜାତକଟି ଦେଖନ୍ତୁ। କେଉଁ କେଉଁ ଲଗ୍ନରେ, କେଉଁ କେଉଁ ରାଶିରେ, ଆପଣ ରାଶିଠାରୁ କେଉଁ ସ୍ଥାନରେ ରହିଲେ, ଲଗ୍ନଠାରୁ କେଉଁ ସ୍ଥାନରେ ରହିଲେ, କେଉଁ ଭାବ ସହିତ ସମ୍ପର୍କ ରଖୁଛନ୍ତି, ତାଙ୍କ ଦଶା ଅନ୍ତର୍ଦଶାରେ କେଉଁ ଭାବକୁ ସେ ବିନାଶ କରୁଛନ୍ତି। ଅଷ୍ଟମ ଭାବ ସେ ଆୟୁ ନାଶ କରନ୍ତି। ଯଦି ଅଷ୍ଟମ ଭାବରେ ଥାଆନ୍ତି କିମ୍ବା ଦ୍ୱାଦଶ ଭାବରେ ଥାଆନ୍ତି, ଜୀବନ ସାରା ଯେତେକ ଅର୍ଥ ଉପାର୍ଜନ କରି ଆପଣ ସଞ୍ଚୟ କରିଥିବେ, ସମ୍ପୂର୍ଣ୍ଣ ରାହୁ ଦଶାରେ ଆପଣଙ୍କ ଅର୍ଥ ଅପବ୍ୟୟ ହେଇଯାଏ। ଦର୍ଶକ ବନ୍ଧୁ, ରୋଗ ପୀଡ଼ାରେ ଶତ୍ରୁ ସୃଷ୍ଟି ହେଇ ମଧ୍ୟ ଏ କ୍ଷେତ୍ରରେ ଜେଲ ଯାତ୍ରା ଯୋଗ ସୃଷ୍ଟି କରନ୍ତି। ଦର୍ଶକ ବନ୍ଧୁ, ତ ରାହୁ ମହାଦଶା ଯଦି ଆପଣଙ୍କର ଚାଲୁଛି, ଏହି ସ୍ଥାନ ମାନଙ୍କରେ ଅଛି, ଶୁଭଫଳ ପ୍ରଦାନ କରିବେ। ଆପଣ କୋଟିପତି ରାହୁ ମଧ୍ୟ ବନାଇ ପାରିବେ, ଆପଣ ମନ୍ତ୍ରୀ ନେତା ମଧ୍ୟ ହେଇପାରିବେ। କିନ୍ତୁ ଯଦି ଆପଣଙ୍କର ନୀଚ କ୍ଷେତ୍ରରେ କିମ୍ବା ଅଷ୍ଟମ ଭାବ, ଦ୍ୱାଦଶ ଭାବରେ ଥିବେ, ରାହୁ ମହାଗ୍ରହ ଆପଣଙ୍କୁ କାଙ୍ଗାଳ ମଧ୍ୟ ବନେଇ ଦିଅନ୍ତି। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ଆପଣ ମୁକ୍ତି ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରତିକାର। ପ୍ରଥମ ପ୍ରତିକାରଟି ହେଉଛି, ଆପଣ ଗୋଟେ ଗୋମେଦର ଗଣପତି ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ଗୋମେଦର ଗଣପତି ତିଆରି କରି ଗଣେଶଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରି ଲକେଟ ଭାବରେ ଧାରଣ କରନ୍ତୁ, ରାହୁ ମହାଗ୍ରହ ଶାନ୍ତି ହୁଅନ୍ତି। ଦ୍ୱିତୀୟ ପ୍ରତିକାରଟି ହେଉଛି, ମା ଦୁର୍ଗାଙ୍କୁ ଆପଣ ଆରାଧନା କରନ୍ତୁ। ରାହୁ ମହାଦଶା ସମ୍ପୂର୍ଣ୍ଣ 18 ବର୍ଷ ଯେତେ ଦିନ ଯାଇଛି, ଆଗାମୀ ସମ୍ପୂର୍ଣ୍ଣ ସେତିକି ଦଶା ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଭକ୍ତ ହେଇଯାଆନ୍ତୁ। ମାଙ୍କର ଯୋଉ ନବାର୍ଣ୍ଣ ମନ୍ତ୍ର ଓମ୍ ଏଂ ହ୍ରିଂ ଶ୍ରୀଂ ଚାମୁଣ୍ଡାୟ ବିଚେ, ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ନଚେତ୍ ଗଣପତି, ବିଘ୍ନନାଶ ଗଣପତି, ଓମ୍ ଗଂ ଗଣପତେ ନମ 324 ଥର ତିନି ମାଳା ଜପ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ରାହୁ ମହାଦଶାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେବେ। ଏବଂ ପାରାକୁ ପାଞ୍ଚଟି ପ୍ରକାର ଦାନା ପ୍ରତ୍ୟେକ ଦିନ ରାହୁ ମହାଦଶା ସରିବା ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। ଏବଂ ଘରୁ ଯେତେବେଳେ ବାହାରୁଛନ୍ତି, ଶ୍ୱେତ ଚନ୍ଦନଟିଏ, ରାହୁଙ୍କର ମନ୍ତ୍ର ହେଉଛି ଓಂ ରାଙ୍ଗ ରାହବେ ନମ, ଏଇ ମନ୍ତ୍ରରେ ମନ୍ତୁରି 21 ଥର କିମ୍ବା 28 ଥର କିମ୍ବା 54 ଥର ହାତରେ ବୁଲାଇ ସେ ଚନ୍ଦନ ଟିପାଟିଏ ଦେଇ ଘରୁ ବାହାରନ୍ତୁ। ଆପଣ ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଦିନଚର୍ଯ୍ୟା ଆପଣ ଶୁଭ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ପାର୍ଟ 20। ରଖୁଛି, ଜୟ ଜଗନ୍ନାଥ।